Hello guys, welcome to my vlog. ତ ଆଜି ଆମ ଗୋଟେ ହଠାତ୍ କିନା ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ଆମେ ଗୋଟେ ଜାଗା ଯାଉଛୁ। ଏବେ ଆମେ ଜଷ୍ଟ ପୁରା ମାନେ 4ଟା ବାଜିଛି। ଆମ ହଠାତ୍ କିନା ଆମକୁ ବାହାରିକି ଯିବାକୁ ପଡ଼ୁଛି, ଆଉ କାର୍ ବି ଜଲ୍ଦି ଆସିବ ବୋଲି। ଆଉ ଏବେ ମାମା ସବୁ ସଜା ସୁଜୁଡ଼ି କରୁଛି, ବ୍ୟାଗ୍ ଫ୍ୟାଗ୍ ହେରିକା ଭର୍ତ୍ତି ହେଉଛି। ମୁଁ ବି ଏବେ ଡେରିରେ ହିଁ ଗାଧେଇଲି, ମୁଁ ଜମା ସକାଳୁ ଗାଧେଇ ବସିନଥିଲି। ହଠାତ୍ କିନା ଯେମିତି କଥା ହେଲା, ମୁଁ ଜଲ୍ଦି ଯାଇକି ଜଲ୍ଦି ଗାଧେଇକି ଆଇଲି। ପୁଣି ଏବେ ଆମେ ସଜବାଜ ହେଇକି ସବୁ ଜିନିଷ ପଟା ନେଇକି ସବୁ ଭର୍ତ୍ତି କରିବୁ। ଏବେ ମୋତେ ଜଲ୍ଦି ହିଁ ବାହାରିବାକୁ ପଡ଼ୁଛି। ଯାହା ନର୍ମାଲି କ୍ରିମ୍ ହିଁ ଲଗେଇକି ପଳେଇବି ଭାବୁଛି, ଆଉ କିଛି ଲଗେଇବାର ନାହିଁ ମୋର। ତ ଏବେ ମୋତେ ଜଲ୍ଦି ଖାଲି କ୍ରିମ୍ ହିଁ ଲଗେଇକି ଯିବାକୁ ପଡ଼ିବ। ମୋତେ ତ ସବୁ ବ୍ଲଗ୍ରେ ଦେଖିଥିବୁ କି ମୁଁ ଆକୁ ବି ପିନ୍ଧିକି ଯାଇଥିଲି, ଗାଁକୁ ବି ଯାଇଥିଲି ଆକୁ ପିନ୍ଧିକି ଯାଇଥିଲି, କୁଆଡ଼େ ଯାଉଛି ବି ରସୁଲଗଡ଼ ହେରିକା 1 ନମ୍ବର ହାଟ, ସେଇଠି ବି ଏଇଟା ପିନ୍ଧିକି ଯାଉଛି। ସବୁଠୁ କମ୍ଫର୍ଟେବଲ୍ ଏଇ ଫ୍ରକ୍ଟା ହିଁ ମୋତେ ଲାଗେ, ତ ସେଇଟାକୁ ହିଁ ମୁଁ ଖାଲି ଲଗେଇ ଯାଏ। କିଏ ଏତେ ହେଭି ହେଭି ମାନେ ଜିନ୍ସ ହେରିକା କିଏ ପିନ୍ଧିବେ? ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗେ। ମୁଁ ଖାଲି ଫ୍ରକ୍ ହିଁ ଗୋଟେ ଅଛି ମୋର, ସେଇଟାକୁ ହିଁ ମୁଁ ପିନ୍ଧିକି ପଳାଉଛି, ଆଉ କିଛି ପିନ୍ଧିବାକୁ ମୋର ଇଚ୍ଛା ହେଉନି। କାମ କରିବାକୁ ମୋତେ ତ ପ୍ରବଳ ଅଳସୀ, ସଜ ହେବାକୁ ବି ମୋତେ ଜମା ଭଲ ଲାଗେନା। ଯଦି କୁଆଡ଼େ ଯିବାର ଥିବ ତାହେଲେ ମୁଁ କରିବି, ନହେଲେ ନାହିଁ। ଆଉ ମୋତେ ବି ଏତେ କିଛି ମେକଅପ୍ ହେରିକା ଜଣା ନାହିଁ, ଖାଲି କ୍ରିମ୍ ଲଗେଇବି, ପାଉଡ଼ର ଲଗେଇବି, ସେତିକିରେ ମୋର ସବୁ ମେକଅପ୍ ହେଇଗଲା। ଗୋଟିଏ ଲିପଷ୍ଟିକ୍ ମୋର ଏଇଟା ସବୁଠୁ ନର୍ମାଲ୍ ଲିପଷ୍ଟିକ୍, ଯେଉଁଟା ମୋତେ ବହୁତ ପସନ୍ଦ। କିଛି ହେଭି ନାହିଁ, କିଛି ନାହିଁ, ନର୍ମାଲ୍ ଗୋଟେ ଲିପଷ୍ଟିକ୍ଟା। ଟିକିଲି ହେଉଛି ମ୍ୟାଣ୍ଡେଟରୀ, କାହିଁକିନା ଏଇଟା ମୁଁ ନ ଲଗେଇଲେ ମୋ ମୁହଁଟା ଗୋଟେ ପୁଅ ପିଲାଙ୍କ ଭଳିଆ ଦେଖାଯାଏ। କଣ ପାଇଁ କେଜାଣି, ମାନେ ଟିକିଲି ନ ଲଗେଇଲେ ମୁଁ ଗୋଟେ ମର୍ଦ ଛୁଆ ଭଳିଆ ଦେଖାଯିବି। ତ ଏବେ ମୋର ବି ଟୋଟାଲି ବିଲକୁଲ ବି ଚାର୍ଜ ହିଁ ନାହିଁ। ଫୋନ୍ଟା ମୁଁ ଚାର୍ଜ ବି ବସେଇନି, ବିଲକୁଲ ଚାର୍ଜ ବସେଇନି, ଯିବି ହେରି ପୁରା। ତ ଏବେ ଆମର ସବୁ କାମ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। ଆପଣ ମାମା ଦେଖନ୍ତୁ, ଏମିତି ଛିଡ଼ା ହେଇଛି ଖଟ ଉପରେ। ଆଉ ଇଏ ବି ଆମ ସହିତ ଇଏ ବି ଯିବ। କୁଆଡ଼େ ଗଲା? ଖାଲି ତ କାମୁଡ଼ୁଛି, ଖାଲି କାମୁଡ଼ିବ ସେ। ଇଏଟା ଖାଲି କାମୁଡ଼ିବ ଆମ ସହିତ। ପଛକୁ ଯା, ପଛକୁ ଯା। ଏ ଲୋକମାନେ କ'ଣ କହିବେ, ଏତେ ଖରାପ ଛୁଆଟା ପାଳୁଛୁ ଆମେ। ହଁ, ଇଏ ବି ଆମ ସହିତ ମହାରାଣୀ ଯିବେ। ଏ ଇଆଡ଼େ ଅନା ଟିକେ। ଇଏ କି ବିହେଭ୍ ଆମେ ତ ଶିଖେଇଛୁ? ଇଏ କି ବିହେଭ୍ ଆମେ ଶିଖେଇଛୁ? ଇଏ ବି ଆମ ସହିତ ଯିବ, ଆମେ ତାକୁ ସେଇଠି ଛାଡ଼ି ଦେଇକି ଆସିବୁ। ଆମେ କେଉଁଠିକି ଯାଉଛୁ ସେଇଟା ଜାଣିବାକୁ ହେଲେ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ। ଆଉ ସେଠିକି ଯିବାର ବ୍ଲଗ୍ ସବୁ କରିବି। ମାନେ ମୋର ଟାଇମ୍ ହିଁ ହେଉନି। ମୁଁ କେତେ ବାହାରି ମିନି ବ୍ଲଗ୍ ମୋର କେତେ ପେଣ୍ଡିଙ୍ଗ ରହିଲାଣି, ମୁଁ ତାକୁ ଏଡ଼ିଟିଂ କରିନି, ପୁଣି ୟାକୁ ଏଡ଼ିଟିଂ କରିବି, କେତେ ରହିଲାଣି। ଗୋଟେ ଏଡ଼ିଟିଂ ଦରକାର ଭାଇ, ଏଡ଼ିଟିଂ ଲୋକ ଗୋଟେ ଦରକାର ମୋତେ। ମାନେ ସବୁଦିନ ସେ ଏଡ଼ିଟିଂ କରି କରି ମୋତେ ଚିଡ଼ା ମାଇଲାଣି। ତ ଏବେ ଆମେ ଗାଡ଼ିରେ ବସାଇଲୁଣି, ଟ୍ରାଫିକ୍ ଅଛି, ତ ଏବେ ଆମେ ଯାଉଛୁ। ଏବେ ଆମେ ରହିଛୁ କାରଣ କିଛି ଖାଇବା ପିଇବା କରିବାକୁ, ଆଉ ଅଧା ବାଟରେ ରହିଛୁ, ପାଖାପାଖି ହେଲୁଣୁ, ବଟ୍ ଖାଇବା ପାଇଁ ପିଇବା ପାଇଁ ରହିଛୁ। ଆମ ଠୁନୁ, ଏଠି ମାମା, ଆଉ ଏଠି ନିକି ବଇଛି। ଛାଡ଼। ଫାର୍ଷ୍ଟ ଟାଇମ୍ କାରରେ ଯାଉଛି ବାହାରେ ବୁଲିବାକୁ। ତ ଏବେ ଆମେ ପାରାଦ୍ୱୀପ ପହଞ୍ଚି ସାରିଲୁଣି। ଡ୍ରାଇଭରକୁ ରାସ୍ତା ଟିକେ ଜଣା ନଥିଲା, ତ ରୋଜି ଦିଦି ଆଗରେ ଯାଉଛନ୍ତି, ତା ପଛେ ପଛେ ଆମେ ଫଲୋ କରି କରି ଯାଉଛୁ। ମାନେ ଆସିଛୁ ପାରାଦ୍ୱୀପ, ପାରାଦ୍ୱୀପ ଆସିଛୁ ଆମେମାନେ। ଆଉ କିଛି କାମ ଥିଲା, ସେଥିପାଇଁ ଆମେ ଆସିଛୁ ପାରାଦ୍ୱୀପ। ଆଉ ଆମେ ଏବେ ପହଞ୍ଚିଲୁ ଜଷ୍ଟ, ଏବେ ଜଷ୍ଟ ପହଞ୍ଚିଛୁ। ଆଉ ଆମେ ହୋଟେଲ ବି ଯାଇଥିଲୁ, କିନ୍ତୁ ଆମେ କୁକୁର ନେଇକି ଆସିଛୁ ଆମ କୁକୁରଟାକୁ, ତ ସେଥିପାଇଁ ଆମେ ଗଲୁନି, କାରଣ ସବୁ ଭିତରେ ବସି ଖାଉଥିଲେ। ସେଥିପାଇଁ ମଉସା କହିଲେ କି ତମେମାନେ ଘରକୁ ନେଇ ପଳା ତାକୁ, ସେଇଥିପାଇଁ ଆମେ ପଳେଇ ଆଇଲୁ।
ଆଜି କରନା।
ଆମେ ଆଇଛୁ କୁକୁର ବୁଲେଇବାକୁ। ଆମର ଏଲା, ତାକୁ ବୁଲେଇବାକୁ ଆସିଛୁ, କାରଣ ଖାଇଲା ଏବେ ଜଷ୍ଟ। ତାକୁ ବୁଲେଇ ସାରିଲୁଣୁ। ମୁଁ ଏଯାଏଁ ଖାଇନି, କାରଣ ମୋ ରାଜ ଭାଇ ହୋଟେଲରୁ ଆଣିବ, ତାଙ୍କ ନିଜ ହୋଟେଲରୁ, ସେଇଥିପାଇଁ। ଏ ର, ଏମିତି ନ ବୁଲେଇକି ଉଲ୍ଟା ଭଳିଆ ବୁଲଉଛି। ଇଏ କିଏ? ଇଏ ରୋଜି ଦିଦି ଆଉ ଇଏ ଭୂତ।
ତ ଏବେ ଆମେ ଖାଉଛୁ ବିରିୟାନୀ, ଲଛା ପରଟା, ପନିର। ଆଉ ଏଇଠି ଖାଉଛନ୍ତି। ମୁଁ ଆଇଁଷ ଖାଉଛି ବୋଲି ମୁଁ ଏଇଠି ଅଧା ଅଧା ଟିକେ ଟିକେ ଆଣି ଖାଉଛି। ସବୁ ସରିଲା, ଏବେ ଆମେ ଶୋଇପଡ଼ିବୁ। କାଲି ସକାଳେ ଯା ମୁଁ ଦେଖେଇବି। ଆରେ ଭାଇ, କହିଛି ବ୍ଲଗ୍ କଲାବେଳେ ଆସିବନି। ତ କାଲି ସକାଳେ ଦେଖାହେବା। ତ ଏବେ ଆମେ ଉଠି ସାରିଲୁଣୁ। ମୁଁ ସକାଳୁ ପୁରା ଉଠି ସାରିଲିଣି, ବ୍ରସ୍ ଫ୍ରସ୍ ମୋର ସବୁ ସରିଲାଣି। ତ ଏମାନେ ସବୁ ବସିକି ତାଙ୍କ ରକି, ଡେଜି ଆଉ ଏଲା, ଏମାନେ ତିନି ଜଣ ବୁଲୁଛନ୍ତି। ଏମାନେ ମିଶି ସାରିଲେଣି ପୁରା ସେମାନେ ଦୁଇ ଜଣ ଯାକ। ସେଠି ଶୋଇଛି ଆମ ଡେଜି। ଡେଜି ଆକ୍ଚୁଆଲି ବହୁତ ଛୋଟ ସିଏ। ଡେଜି, ଡେଜି, ତା ପାଖକୁ ଟିକେ ପଳାଇଲେ ସେ ପୁରା ପେଟ ଦେଖେଇ ଶୋଇପଡ଼ିବ। ତା ପେଟକୁ ଟିକେ ସଲସଲ କଲେ। କେଡ଼ିକିଟେ ମୁହଁ ହେଲେ ମୁହଁଟା ଟିକେ ଦେଖାଉନୁ ମୋ ଧନର। ହାଇ, କୁଚୁ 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 କୁଚୁ। ଖରାରେ ଶୋଇଛି ଚୁଙ୍ଗୁଡ଼ି କେଡ଼ିକିଟେ। ଇଏ ଆମର ଡିଙ୍ଗାଟା, ଏ ଛୋଟିଆଟା। ରକି କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ସେ ରକି?